Audio Jungle. Audio Jungle.
ଯେଉଁ ପ୍ରେସ୍ ମିଟ୍ କରିଥିଲୁ ଦୁଇଟି ଉଦ୍ଦେଶ୍ୟ ନେଇକରି। ଗୋଟେ ହେଲା ଝରିଗାଁର 1 ନମ୍ବର ଜୋନ୍ରେ ଯେଉଁ ଭୋଟ ମାନେ ପୋଲିଂ ଏସି ଯେତିକି ତାଠୁ ଅଧିକା ଗଣତି ହେଇଛି, ସେ କଥାକୁ ଆପଣଙ୍କ ପାଖରେ ଆମେ ପ୍ରକାଶ କରିସାରିଛୁ। ମାନେ ବର୍ତ୍ତମାନ ବିଜେଡ଼ି ସରକାର ସମୟରେ କେମିତି କାଉଣ୍ଟିଂ କରାହେଉଛି, ହେଲେ ଭୋଟଟା କୁଆଡ଼େ ଆସିଲା? ଯଦି ଭୋଟିଂ ହେଇଛି ମାନେ 32,128, 32,000 ମାନେ 222 କେମିତି ହେଲା? ଏଠି ଜାଲିଆତି କରାହେଇଛି ଏବଂ ଭୋଟ ମାନେ ଅଧିକା ପକାହେଇଛି, ତ କାଉଣ୍ଟିଂ କରି ଅନ୍ୟମାନଙ୍କୁ ଜିତା ହେଇଛି। ଏଭଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ସେମିତି କରାହେଇଛି। ଏ କଥାକୁ ଆପଣଙ୍କ ପାଖରେ ପ୍ରକାଶ କରୁଛି, ଲୋକ ଜାଣନ୍ତୁ ଯେ ବିଜେଡ଼ି ସରକାର କେମିତି ଜାଲିଆତି କରି ମାନେ ଜିତୁଛି। ତତ୍ସଙ୍ଗେ ଆପଣ ଜାଣିଥିବେ କାଲିକି ଅଛି ପ୍ରତି ବ୍ଲକରେ ଚେୟାରମ୍ୟାନର ନିର୍ବାଚନ। ଚେୟାରମ୍ୟାନକୁ ମାନେ ଯେଉଁମାନେ ଭୋଟ ଦେବେ ଆମର ସମିତି ସଭ୍ୟମାନେ, ସେମାନଙ୍କୁ ଆମ ଦଳ ତରଫରୁ ତେନ୍ତୁକୁଣ୍ଡି ବ୍ଲକର ଲୋକମାନେ ନେଇକି ଆମର ଲୋକଙ୍କୁ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଏସ୍ପିଙ୍କୁ ଲିଖିତ ଦେଇଥିଲୁ କିରି ଯେ ଆମକୁ ସୁରକ୍ଷା ଦିଆଯାଉ, କିନ୍ତୁ ସୁରକ୍ଷା ଦେବା ବଦଳରେ କାର ଇଙ୍ଗିତରେ ତେନ୍ତୁକୁଟି ଏସ୍ଆଇ ଲେଙ୍କା ସେ ଯାଇକି ଆମର ସମିତି ସଭ୍ୟକୁ ଅପହରଣ କରି ନେଇ ଆସିଛନ୍ତି ଏବଂ ଅନ୍ୟମାନଙ୍କୁ ମାରପିଟ ବି କରିଛନ୍ତି, ଯେଉଁଟାକି ଆମେ ଏସ୍ପିଙ୍କୁ ଆଜି ରିପୋର୍ଟ ଦେବୁ ଏବଂ ଦରକାର ପଡ଼ିଲେ ଆମେ ଧାରଣା ବସିବୁ। କାହିଁକିନା ଯାହାକୁ ସୁରକ୍ଷା ମାଗୁଛି ସେ ଯାଇକରି ଅପହରଣ କରି ଆଣୁଛି, ସେ ବି ଜଣେ ଯାଇନାହାନ୍ତି, ତାଙ୍କ ସାଙ୍ଗରେ ପୋଲିସ ଫୋର୍ସ ଯିବା କଥା, କିନ୍ତୁ ପୋଲିସ ଫୋର୍ସ ନ ଯାଇକରି ଗୁଣ୍ଡା ନେଇକି ଯାଇଥିଲେ। ଯେଉଁ ଗୁଣ୍ଡାମାନଙ୍କୁ ତାଙ୍କ ହାତରେ ପିସ୍ତଲ ଥିଲା, ଆମର ଲୋକ ଭୟଭୀତ କରାଇଲେ ଏବଂ ମାରପିଟ ବି କରିଛନ୍ତି। ସେ କଥା ଆମର ଲୋକ ରେକର୍ଡ଼ିଂ କରିଛନ୍ତି, ଦରକାର ପଡ଼ିଲେ ଆମେ ରେକର୍ଡ଼ିଂ ଆମର ଏସ୍ପିଙ୍କୁ ଦେବୁ। ଯାହାକୁ ନ୍ୟାୟ ମାଗିଥିଲୁ ସେ ଆମକୁ ନ୍ୟାୟ ଦେବା ବଦଳରେ ଆମକୁ ଅପହରଣ କରିବାରେ ସହଯୋଗ କରୁଛନ୍ତି। ଏ ଦୁର୍ଭାଗ୍ୟର କଥା ଆମ ଓଡ଼ିଶା ରାଜ୍ୟ ପାଇଁ, ଗଣତନ୍ତ୍ର ପାଇଁ। ସେଥିପାଇଁ ଏ କଥା ଲୋକ ଜାଣିବା ଆବଶ୍ୟକତା ଅଛି। ନିର୍ବାଚନ କମିଶନ ଜାଣନ୍ତୁ ଯେ ଯାହାକୁ ଆମେ ସୁରକ୍ଷା ମାଗିଥିଲୁ ସେ କେମିତି ସୁରକ୍ଷା ଦେବା ବଦଳରେ ଅପହରଣରେ ସାମିଲ ହେଉଛନ୍ତି। ଇଏ ଆମର ଜିଲ୍ଲା ପାଇଁ ଶୁଭଙ୍କର ନୁହେଁ କି ଲୋକଙ୍କ ପାଇଁ ଶୁଭଙ୍କର ନୁହେଁ। ଦରକାର ପଡ଼ିଲେ ଆମର ଲୋକମାନଙ୍କୁ ଏଭଳିଆ ଅପହରଣ କରିକିରି ହତ୍ୟା କରିବା ମାନେ ସମୟ ଲାଗିବ ନାହିଁ ଏ ସରକାର ସମୟରେ। ସେଥିପାଇଁ ହତ୍ୟାକାରୀ ସରକାର ଇଏ ଅପହରଣକାରୀ ସରକାର, ତାର ଅଫିସର ବି ସାମିଲ ହେଉଛନ୍ତି। ଅଫିସରମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯିଏ ଯାଇଥିଲା, ଯେଉଁ ଲେଙ୍କା ଯାଇକି ଅପହରଣ କରି ଆଣିଛି ଆମର ଲୋକମାନଙ୍କୁ, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ।
କେତେଟା ସମିତି ସଭ୍ୟ ଯାଇଥିଲେ ଆପଣ ସେଠି? ଯେଉଁ ଉଦଲପୁର ଥିଲେ, କେତେଟା ସମିତି ସଭ୍ୟ ଆପଣଙ୍କୁ ସେ ଦେଇଥିଲେ?
ଆମର ସମୁଦାୟ 8 ଜଣ ଥିଲେ। 8 ଜଣରୁ ଜଣକୁ ଅପହରଣ କରିଛନ୍ତି, ଆଉ 3 ଜଣଙ୍କୁ ଉଠେଇକି ଆଣିଥିଲେ।